ନମସ୍କାର, ଆସନ୍ତୁ ଏବେ ଦେଖିବା ଭଦ୍ରକରୁ ଆମ ଜିଲ୍ଲା ପ୍ରତିନିଧି ହେମନ୍ତ ସିଂଙ୍କ ଖବର।
ଶ୍ରୀ ଶ୍ରୀ ଠାକୁର ପରମାରାଧ୍ୟ ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମା।
ଅନୁକୂଳ ଚନ୍ଦ୍ରଙ୍କ ବଡ଼ ମାଙ୍କ ଜନ୍ମ ମହୋତ୍ସବ। ଭଦ୍ରକ ଜିଲ୍ଲା ଆଗରପଡା ସ୍ଥିତ ସତ୍ସଙ୍ଗ କେନ୍ଦ୍ର ବିହାରରେ ସୋମବାର ଅନୁକୂଳ ଚନ୍ଦ୍ର ବଡ଼ ମାଙ୍କ 130ତମ ଜନ୍ମ ମହୋତ୍ସବ ପାଳିତ ହୋଇଯାଇଛି। ସକାଳେ ନହକତ ସାହାନାଇ ଓ ଉଷା କୀର୍ତ୍ତନ ପରେ ବିନୀତ ପ୍ରାର୍ଥନା ଓ ଗ୍ରନ୍ଥପାଠ କରାଯାଇଥିଲା। ସତ୍ସଙ୍ଗ କାର୍ଯ୍ୟରେ ଶତାଧିକ ଯୋଗ ଦେଇଥିଲେ। ଏଥିରେ ଅଧୁର୍ଯ୍ୟ କର୍ମୀ ନାରାୟଣ ଚନ୍ଦ୍ର ରାଉତ, ଜଗନ୍ନାଥ ପ୍ରଧାନ, ସୁଦାମ ଚରଣ ସାହୁ ପ୍ରମୁଖ ବଡ଼ମାଙ୍କ ଜୀବନ ଦର୍ଶନ ଉପରେ ଆଲୋକପାତ କରିଥିଲେ।
ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଶ୍ରୀଚରଣଙ୍କର ମୋର ଅନନ୍ତ କୋଟି ପ୍ରଣାମ। ଉପସ୍ଥିତ ସମସ୍ତ ଗୁରୁଜନ, ଋତ୍ୱିକ ଦେବତା, ସବୁ କର୍ମୀବୃନ୍ଦ ଏବଂ ଏହି ଆମର ଆଗରପଡ଼ାର ସବୁ ପୁରବାସୀଗଣ ଏବଂ ଉପସ୍ଥିତ ସମସ୍ତ ମା, ଛୋଟ ପିଲାମାନଙ୍କୁ ମୋର ଆନନ୍ଦିତ ଜୟଗୁରୁ। ଛୋଟ ପିଲାମାନଙ୍କୁ ମୋର ସଶ୍ରଦ୍ଧ ଶ୍ରଦ୍ଧାର ଆଶୀର୍ବାଦ। ଆଜି ଆମମାନେ ଆଗରୁ ଆମର ସକାଳୁ ଠିକ୍ ସମୟରେ ପ୍ରାତଃ କୀର୍ତ୍ତନ, ଭଜନ ଏବଂ ପ୍ରାର୍ଥନା, ତତ୍ସହିତ ମାଙ୍କର ଜନ୍ମଲଗ୍ନ 8 ଘଣ୍ଟା 50 ମିନିଟରେ ଆମର ପ୍ରାର୍ଥନା ଠିକ୍ ସମୟରେ ହେଇଯାଇଛି। 11ଟା ସମୟରେ ସତ୍ସଙ୍ଗ ମଧ୍ୟ ଠିକ୍ ସମୟରେ ଆରମ୍ଭ ହେଇ ଶେଷ ହୋଇଛି। ବର୍ତ୍ତମାନ ହେଉଛି ମା ଆମର ମାଆମାନଙ୍କର ମାତୃ ସମ୍ମିଳନୀ, କାରଣ ମାଙ୍କର ଏଇ ଯେଉଁ
ସହପ୍ରତି ଋତିକ ସୁଭାଷ ଚନ୍ଦ୍ର ଦାସ ମଞ୍ଚକୁ ପରିଚାଳନା କରିଥିଲେ। ଶେଷରେ ଆୟୋଜିତ ମାତୃ ସମ୍ମିଳନୀକୁ ଅନ୍ନପୂର୍ଣ୍ଣା ଦାସ ପୌରୋହିତ କରିଥିଲେ। କାର୍ଯ୍ୟକ୍ରମକୁ ସିଦ୍ଧେଶ୍ୱର ସାହୁ, ଜ୍ୟୋତିର୍ପ୍ରକାଶ ପୃଷ୍ଟି, ନକୁଳ ଚରଣ ସାହୁ, ସ୍ୱପ୍ନେଶ୍ୱର ଗୁଇଁ, ପ୍ରଦୀପ କୁମାର ସାହୁ, ଗୋପାଳକୃଷ୍ଣ ଦାସ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। ଏହି ଧାର୍ମିକ କାର୍ଯ୍ୟରେ ସ୍ୱତନ୍ତ୍ର ନିମନ୍ତ୍ରିତ ଅତିଥି ଭାବେ ବିଜେପି ନେତା ବଦ୍ରିନାରାୟଣ ଧଳ, ବରିଷ୍ଠ ନାଗରିକ କୈଳାସ ଚନ୍ଦ୍ର ଧଳ, ମଦନମୋହନ ଦାସ, ସାମ୍ବାଦିକ ମାମାଲି ପତି, ଗାୟତ୍ରୀ ଦାସ ପ୍ରମୁଖ ଉପସ୍ଥିତ ଥିଲେ।
ବଦ୍ରିନାରାୟଣ ଧଳ।
ସାର୍, ଏଇ ଠାକୁରଙ୍କର କାର୍ଯ୍ୟକ୍ରମରେ ଆପଣ ଆସିକି ସାମିଲ ହେଲେ, କ'ଣ କହିବେ?
ବର୍ତ୍ତମାନ ସମାଜରେ ସାମାଜିକ ମୂଲ୍ୟବୋଧର ଯେଉଁ ଅବକ୍ଷୟ ଘଟୁଛି, କେବଳ ଆଧ୍ୟାତ୍ମିକ ଚିନ୍ତା ଓ ଚେତନା ଦ୍ୱାରା ସେ ଅବକ୍ଷୟକୁ ରୋକାଯାଇପାରିବ। ତ ସତ୍ସଙ୍ଗ ହେଉଛି ଏକମାତ୍ର ମାଧ୍ୟମ, ଯାହା ଜରିଆରେ ବିପଥଗାମୀ ମଣିଷକୁ ସଠିକ ରାସ୍ତାକୁ ଅଣାଯାଇପାରିବ ଏବଂ ଲୋକଙ୍କ ଭିତରେ ଯେଉଁ ଆସୁରିକ ଭାବନା ଅଛି, ସତ୍ସଙ୍ଗରେ ଭଗବାନଙ୍କର, ଠାକୁରଙ୍କର ବାଣୀ ଶୁଣିଲା ପରେ ସେ ଆସୁରିକ ଭାବନା ମଣିଷ ମନ ଭିତରୁ ଦୂରେଇ ଯାଇ ଯେଉଁ ଆଧ୍ୟାତ୍ମିକ ଚିନ୍ତା ଏବଂ ଚେତନା ସୃଷ୍ଟି ହେବ, ତାହା ନିଶ୍ଚିତ ଭାବରେ ଏ ସମାଜ ପାଇଁ, ରାଷ୍ଟ୍ର ପାଇଁ ଇଏ ଉପକାର ହେବ। ସତ୍ସଙ୍ଗ ଜରିଆରେ ମଣିଷ ତାର ମାନସିକ ପରିବର୍ତ୍ତନ ଘଟେଇ ପାରିବ ଏବଂ ଠାକୁର ଅନୁକୂଳ ଚନ୍ଦ୍ର ଯେଉଁ ବାଣୀ ସବୁ ରଖିଯାଇଛନ୍ତି ସମାଜ ଗଠନ, ପରିବାର ଗଠନ, ରାଷ୍ଟ୍ର ନିର୍ମାଣ ପାଇଁ, ତାହା ନିଶ୍ଚିତ ଭାବରେ ସାମ୍ପ୍ରତିକ ସ୍ଥିତିରେ ଆବଶ୍ୟକତା ଅଛି ସମସ୍ତଙ୍କ ପାଇଁ। ମୁଁ ଆଶା କରୁଛି ଏମିତି ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ସବୁ ଅଞ୍ଚଳରେ ହଉ, ମଣିଷ ମନ ଭିତରେ ଯେଉଁ ଆସୁରିକ ଭାବନା ଜାଗ୍ରତ ହେଇଛି, ସେ ଭାବନାର ପରିସମାପ୍ତି ହଉ, ଗୋଟେ ସୁସ୍ଥ ସମାଜ ଗଠନ ହଉ।
ମୁଁ ହେଉଛି ଶ୍ରୀମତୀ ଅନ୍ନପୂର୍ଣ୍ଣା ଦାସ, ଆଗରପଡ଼ା ସତ୍ସଙ୍ଗ ବିହାର କେନ୍ଦ୍ର ଆମରି ଏଇ ଅଞ୍ଚଳରେ ଅଛି। ମୁଁ ଏଠି ପ୍ରାୟତଃ ତାଙ୍କର ସେବା।
ଆଜିକାର ଏଇ ଯେଉଁ ସେଇ ସତ୍ସଙ୍ଗ କାର୍ଯ୍ୟକ୍ରମରେ କ'ଣ କ'ଣ କାର୍ଯ୍ୟକ୍ରମ ସକାଳୁ ସବୁ ଅନୁଷ୍ଠିତ ହେଇଯାଇଛି?
ଆଜି ସକାଳୁ ପ୍ରାତଃ ସମୟରୁ ସାହାନାଇ ବାଦନ ଏବଂ ପ୍ରାତଃ କୀର୍ତ୍ତନ ଏବଂ 5ଟା 11 ମିନିଟରେ ପ୍ରାତଃ ପ୍ରାର୍ଥନା, 8ଟା 50 ମିନିଟରେ ଶ୍ରୀ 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 ବଡ଼ମାଙ୍କର ଜନ୍ମ ଲଗ୍ନ ସମୟ ଘୋଷଣା କରାହେଲା ଏବଂ ପ୍ରାର୍ଥନା, ବେଦପାଠ କରାହେଲା ଏବଂ 11ଟା ସମୟରେ ସତ୍ସଙ୍ଗ। ସତ୍ସଙ୍ଗ ପରେ ପରେ ମା ମାନଙ୍କର ମାତୃ ସମ୍ମିଳନୀ ଅନୁଷ୍ଠିତ ହେଲା। ବର୍ତ୍ତମାନ ମାତୃ ସମ୍ମିଳନୀ ଉପସ୍ଥାପନ।
ମୁଁ ଜଣେ ପାଲା ଗାୟକ ଶ୍ରୀ ସୁଦାମ ଚରଣ ସାହୁ। ଯାହା ହଉ, ଆଜି ପରମଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଦର୍ଶନ ଆଜି ସାରା ବିଶ୍ୱରେ 111ଟା ଦେଶରେ ପହଞ୍ଚିଲାଣି। ଯାହାଙ୍କ ପାଖରେ କେତେ ବୈଜ୍ଞାନିକ ଆସିକି ସଂଯୋଗ ଦେଉଛନ୍ତି। କ'ଣ ପାଇଁ ନା ଯିଏ ବିଜ୍ଞାନର ଚରମ ଯେ ଆଜି ଦେଖାଯାଏ ଆମେ ଆମ ସରକାର ଯେ ବୃଦ୍ଧ ପିତାମାତାଙ୍କୁ ନେଇକି ଜରାଶ୍ରମରେ ମାନେ ପୁଅ ଝିଅମାନେ ରଖୁଛନ୍ତି, ସରକାର ତାକୁ ମାନେ ବୃଦ୍ଧାଶ୍ରମ ତିଆରି କରୁଛନ୍ତି। ୟା ଉପରେ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର କହିଲେ ଯେ ଏ ଦେବୀ ଓ ଦେବତା ହଜାରେ ପୂଜିଲେ ପିତା ଯାର ପୂଜ୍ୟ ନୁହେଁ, ସବୁ ଜପ ତପ ପୂଜା ନୈବେଦ୍ୟ ଅକାରଣ ହୋଇଯାଏ। ଯେ ଦର୍ଶନ ଠାକୁରଙ୍କର ଏଇଆ ଯେ ଦେବୀ ଦେବତା ହଜାର ପୂଜା କରୁଛି ମଣିଷ, ବାପା ମାଙ୍କୁ ପୂଜା କରୁନି। ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଗୋଟେ ବାଣୀ ଦେଲେ, ଯାହାଙ୍କୁ ନେଇକି ସାରା ବିଶ୍ୱ ଆଜି ଗର୍ବିତ। କହିଲେ, ପିତା ମାତା ତୋର ହର ଗୌରୀ, ତୋର ସତ୍ତାରେ ଏକାଇତ, ଆରାଧନାର ଉଚ୍ଛଳାରେ ରଖ କରି ତାଙ୍କୁ ସ୍ୱସ୍ତିଗତ। ପିତାମାତା ହରଗୌରୀ। ଆଜି ମନ୍ଦିରକୁ ଦୌଡ଼ୁଛି ପାଣି ଢାଳିବା ପାଇଁ ମଣିଷ କେତେ ଢଙ୍ଗରେ, କିନ୍ତୁ ଶ୍ରୀ ଶ୍ରୀ ଠାକୁର କହିଲେ ତୋର ବାପା ମା ହେଉଛନ୍ତି ଶିବ ପାର୍ବତୀ, ଯାହାଙ୍କୁ ନେଇ, ଯାହାଙ୍କ ପାଇଁ ତୁ ଜନ୍ମ ନେଇଛୁ, ସମାଜରେ ପ୍ରତିଷ୍ଠିତ ହେଉଛୁ। ଏଇଟା ହେଉଛି ଆଦର୍ଶ। କାରଣ ଠାକୁରଙ୍କର ଯେଉଁ ଆଦର୍ଶ କଥା, ଏଇଥିପାଇଁ ସାରା ବିଶ୍ୱ ଆଜି ଦୌଡ଼ୁଛି। ଜୟ ଗୁରୁ।
ଆମ ଚ୍ୟାନେଲ୍ ଆପଣଙ୍କୁ ପସନ୍ଦ ଆସୁଥିଲେ ଦୟାକରି ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।